ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଅବାଧ ଗୋରୁଗାଈ ଚାଲାଣ। ଘଟଣାଟି ରଣପୁର ଅଞ୍ଚଳକୁ ସଂଯୋଗ କରୁଥିବା ଖୋର୍ଦ୍ଧା ଜିଲ୍ଲା ସୀମାନ୍ତର, ଯାହା ଦିନ ଦ୍ୱିପହର ପ୍ରଶାସନକୁ ଖାତିର ନକରି ବୁହା ଚାଲିଛି ଟ୍ରପି ଟ୍ରପି ଗୋରୁଗାଈ। ନିତିଦିନ ରଣପୁର, ଚାନ୍ଦପୁର, ସିକ, ରାଇମୂଳ, ଛଣଗିରି, ଗୋପାଳପୁର, ଗୋଡ଼ିକିଲ ଏବଂ ଏହାର ଆଖପାଖ ଅଞ୍ଚଳରୁ ଗଡ଼ବାଣିକିଲ ରାସ୍ତା ଦେଇ ଟାଟା ଏସି, ଅଟୋ ଏବଂ ପିକଅପ୍ ଭ୍ୟାନ୍ରେ ଶହ ଶହ ଗୋରୁଗାଈମାନଙ୍କୁ ଅତି ଅମାନୁଷିକ ଭାବେ ନୀଳପଲ୍ଲୀ, ପାରିଖେତା ଏବଂ ଜାମୁସାହିକୁ ଚାଲାଣ କରାଯାଉଛି। ଏଠାରେ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଦୁଇ ଦୁଇଟି ଥାନା ଏବଂ ପ୍ରଶାସନିକ ତରଫରୁ କଡ଼ା ପେଟ୍ରୋଲିଂ, ନବନିଯୁକ୍ତ ଥାନା ଅଧିକାରୀ ଥାଇ ମଧ୍ୟ କେମିତି ଆଉ କେଉଁ ବାଟରେ ପୋଲିସ ପ୍ରଶାସନକୁ ଚକମା ଦେଇ କିମ୍ବା ପୋଲିସ ବାବୁମାନଙ୍କୁ ହାତ କରି ଗୋରୁ ଗାଈ ଚାଲାଣ କରାଯାଇଛି ଏବଂ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ସେଥିପାଇଁ କେମିତି ପ୍ରଶାସନିକ ତରଫରୁ ଅବାଧ ଗୋରୁ ଗାଈ ଚାଲାଣ ମାଫିଆମାନଙ୍କୁ ରୋକାଯାଇପାରିବ, ଲୋକମାନଙ୍କଠାରୁ ଶୁଣିବାକୁ ମିଳୁଛି। ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଓମକାର ଟିଭି।